ଥିଲେ ଜଣେ ଶାସକ, ଯିଏ କଟା ମୁଣ୍ଡ ଧରି ବୁଲୁଥିଲେ। ସିଂହାସନ ପାଇଁ ଭାଇଙ୍କୁ ହତ୍ୟା କରି ବାପାଙ୍କୁ ବନ୍ଦୀ କରିଥିଲେ କ୍ରୂର ଶାସକ ଔରଙ୍ଗଜେବ। ଗାଦି ଲୋଭ ଆଗରେ ବଳି ପଡ଼ିଥିଲା ରକ୍ତ ସମ୍ପର୍କ। ଭାବପ୍ରବଣତା ଭୁଲି ଦମନ ଲୀଳା ଚଳାଉଥିଲେ କ୍ରୂର ଶାସକ ଔରଙ୍ଗଜେବ। ତାଙ୍କ ଶାସନ କାଳରେ ଅତିଷ୍ଠ ହୋଇପଡ଼ିଥିଲା ଭାରତ ଭୂଖଣ୍ଡ। ତ୍ରାହି ତ୍ରାହି ଡାକୁଥିଲେ ହିନ୍ଦୁ ଧର୍ମାବଲମ୍ବୀ। ସମଗ୍ର ଭାରତୀୟ ହିନ୍ଦୁ ସମାଜରୁ ହିନ୍ଦୁତ୍ୱର ଅଧିକାର ଛଡ଼େଇ ନିଆଯାଇଥିଲା। କେବଳ ଏତିକି ନୁହେଁ, ନାରୀ ଲୋଭୀ ଯବନମାନଙ୍କ ଲୋଲୁପ ଦୃଷ୍ଟିରୁ ହିନ୍ଦୁ ମା ଭଉଣୀମାନେ ବଞ୍ଚିପାରୁନଥିଲେ। ତାଙ୍କୁ କ୍ରୂର ଓ ଅତ୍ୟାଚାରୀ ଶାସକଙ୍କ ମଧ୍ୟରେ ଜଣେ ବୋଲି ଗଣନା କରାଯାଏ। ତଥାପି ଆକବରଙ୍କ ପରେ ଔରଙ୍ଗଜେବଙ୍କୁ ମୋଗଲ ସାମ୍ରାଜ୍ୟର ସବୁଠୁ ଶକ୍ତିଶାଳୀ ସମ୍ରାଟ କୁହାଯାଏ। 1658ରୁ 1707 ମସିହା, ଦୀର୍ଘ 50 ବର୍ଷ ଧରି ସେ ଶାସନ କରିଥିଲେ। ଆକବରଙ୍କ ପରେ ଔରଙ୍ଗଜେବ ହିଁ ଦୀର୍ଘ ସମୟ ପର୍ଯ୍ୟନ୍ତ ମୋଗଲ ସିଂହାସନ ଅଳଙ୍କୃତ କରିଥିଲେ। ଔରଙ୍ଗଜେବ ନିଜର ପରିଶ୍ରମ ବଳରେ ମୋଗଲ ସାମ୍ରାଜ୍ୟ ବିସ୍ତାର କରିଥିଲେ। ଅନେକ ବିଶୃଙ୍ଖଳା ମଧ୍ୟରେ 31 ଜୁଲାଇ 1658ରେ ସେ ସିଂହାସନ ଅକ୍ତିଆର କରିଥିଲେ। ଦିଲ୍ଲୀରେ ପ୍ରବେଶ କରିବା ପୂର୍ବରୁ ସେ ଖଜୁରାହୋ ଏବଂ ଅଜମେର ଜୟ କରିସାରିଥିଲେ। 15 ମଇ 1659ରେ ତାଙ୍କର ଏକ ବିରାଟ ଶୋଭାଯାତ୍ରା ଦିଲ୍ଲୀରେ ପହଞ୍ଚିଥିଲା। ସେହିଦିନ ସେ ଦିଲ୍ଲୀର ସିଂହାସନ ଆରୋହଣ କରିଥିଲେ। ନିଜ ବାପାଙ୍କୁ କାରାଗାରକୁ ପଠାଇ ଓ ବଡ଼ ଭାଇଙ୍କୁ ହତ୍ୟା କରି ସେ ସିଂହାସନ ଅକ୍ତିଆର କରିଥିଲେ। ବନ୍ଦୀ ଅବସ୍ଥାରେ ପିତା ଶାହଜାହାନଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମୃତ ଶରୀରକୁ ନପୁଂସକ ଓ ସେବକମାନେ କବର ଦେଇଥିଲେ। ସେ ତାଙ୍କର ଦୁଇ ପୁଅଙ୍କୁ ମଧ୍ୟ ଜେଲର କାଳ କୋଠରୀରେ ବନ୍ଦୀ କରି ରଖିଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କର ଜେଲରେ ହିଁ ମୃତ୍ୟୁ ହୋଇଥିଲା। ଅନ୍ୟ ଜଣକ 8 ବର୍ଷ କାଳ ଜେଲରେ ସଜା କାଟିଥିଲେ। କେବଳ ଏତିକି ନୁହେଁ, ତାଙ୍କ ଝିଅ ଜେବୁନିସା ମଧ୍ୟ ଜେଲରେ ପ୍ରାଣ ହରାଇଥିଲେ। ମୋଗଲ ସମ୍ରାଟ ଆକବର ଜଣେ ଧର୍ମନିରପେକ୍ଷ ସମ୍ରାଟ ଓ ଜାହାଙ୍ଗୀର କଳା ଓ ସ୍ଥାପତ୍ୟ ପ୍ରତି ରୁଚି ରଖୁଥିବା ଶାସକ ଭାବେ ପରିଚିତ ଥିଲେ। ଔରଙ୍ଗଜେବ କିନ୍ତୁ ଜଣେ ଧର୍ମନିଷ୍ଠ ମୁସଲମାନ ଓ ନିଷ୍ଠୁର ଶାସକ ଭାବେ ପରିଚିତ ଥିଲେ। ଔରଙ୍ଗଜେବଙ୍କ ନଜରରେ ଆକବରଙ୍କ ଶାସନ ବ୍ୟବସ୍ଥାରେ ରାଜଧର୍ମ ଭାବରେ ଇସଲାମକୁ ତ୍ୟାଗ କରିବା ସବୁଠାରୁ ବଡ଼ ଭୁଲ ଥିଲା। ତାଙ୍କ ଶାସନର ପ୍ରାରମ୍ଭିକ ନିଷ୍ପତ୍ତି ଥିଲା ଇସଲାମକୁ ରାଜଧର୍ମ ବୋଲି ଘୋଷଣା କରିବା। ସେ କଠୋର ସରିଆ ଆଇନ ପ୍ରଚଳନ କରିବା ସହ ଅଣ ମୁସଲମାନଙ୍କ ଉପରେ ଜଜିଆ କର ପୁନଃ ପ୍ରଚଳନ କରିଥିଲେ। ଏହା ବ୍ୟତୀତ ଭାରତକୁ ଏକ ମୁସଲମାନ ଦେଶରେ ପରିଣତ କରିବା ତାଙ୍କ ଜୀବନର ଲକ୍ଷ୍ୟ ଥିଲା। ସେ ସମ୍ରାଟ ଆକବରଙ୍କ ଯୁଗର ସମସ୍ତ ନିଷ୍ପତ୍ତିକୁ ରଦ୍ଦ କରିଦେଇଥିଲେ, ଯାହାକି ଜାହାଙ୍ଗୀର ଓ ଶାହଜାହାନଙ୍କ ଯୁଗରେ ମଧ୍ୟ ଜାରି ରହିଥିଲା। କେବଳ ଇସଲାମ ପ୍ରଚାର କରୁଥିବା ଓ ହିନ୍ଦୁରୁ ମୁସଲମାନ ହୋଇଥିବା ଲୋକଙ୍କ ପାଇଁ ଅନେକ ସୁବିଧା କରିଥିଲେ। ହେଲେ ନିଜ ଧର୍ମ ଛାଡ଼ି ନଥିବା ଲୋକଙ୍କୁ ହଇରାଣ କରିବା ସହ ଅନେକ ଦଣ୍ଡ ଦେଉଥିଲେ। ହିନ୍ଦୁଙ୍କ ଉପରେ ଜିଜିଆ ଟ୍ୟାକ୍ସ ଲଗାଉଥିଲେ। 12 ଏପ୍ରିଲ 1679ରେ ହିନ୍ଦୁମାନଙ୍କ ଉପରେ ପୁନର୍ବାର ଜିଜିଆ ଟ୍ୟାକ୍ସ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଔରଙ୍ଗଜେବ। ଅନେକ ହିନ୍ଦୁ ଯେଉଁମାନେ ଟିକସ ଦେବାରେ ଅସମର୍ଥ ଥିଲେ ଏବଂ ଟିକସ ସଂଗ୍ରହକାରୀଙ୍କ ଦ୍ୱାରା ଅପମାନିତ ହେବାକୁ ଚାହୁଁନଥିଲେ, ସେମାନେ ଇସଲାମ ଗ୍ରହଣ କରିବା ଭଲ ବୋଲି ବିବେଚନା କରିଥିଲେ। ସେ ଅନେକ ହିନ୍ଦୁ ମନ୍ଦିର, ବିଦ୍ୟାଳୟ ଏବଂ ପବିତ୍ର ସ୍ଥାନ ନଷ୍ଟ କରିବାକୁ ଆଦେଶ ଦେଇଥିଲେ। ତାଙ୍କ ସମୟରେ କାଶୀ ବିଶ୍ୱନାଥ ମନ୍ଦିର, ମଥୁରାର କୃଷ୍ଣ ଜନ୍ମଭୂମି ଏବଂ ପାଟନାର ସୋମନାଥ ମନ୍ଦିର ଭାଙ୍ଗି ଦିଆଯାଇଥିଲା। 1988 ମସିହାରେ ରାଜପୁତଙ୍କ ବ୍ୟତୀତ ଅନ୍ୟମାନଙ୍କ ପାଇଁ ପାଲିଙ୍କି, ହାତୀ ଏବଂ ଘୋଡ଼ା ଚଢ଼ିବା ଉପରେ ବାରଣ କରାଯାଇଥିଲା। ଏପରିକି ଅସ୍ତ୍ରଶସ୍ତ୍ର ରଖିବାକୁ ଅପରାଧ ବୋଲି ଘୋଷଣା କରିଥିଲେ। ଔରଙ୍ଗଜେବ ନିଜ ରାଜ୍ୟରେ ହିନ୍ଦୁମାନଙ୍କ ପାଇଁ କଠିନରୁ କଠିନ ନିୟମ ତିଆରି କରିଥିଲେ। ନିୟମ ଅନୁସାରେ ହିନ୍ଦୁ ପର୍ବପର୍ବାଣୀ ଉପରେ ପ୍ରତିବନ୍ଧକ ଲାଗୁଥିଲା। ସେ ହିନ୍ଦୁ ଓ ଶିଖ ଧର୍ମାବଲମ୍ବୀ ଲୋକଙ୍କୁ ଧର୍ମାନ୍ତରୀକରଣ ପାଇଁ ପୁରା ଜୋର ଲଗାଇ ଦେଇଥିଲେ। ଜୈନ ଧର୍ମ ଓ ଗୁରୁ ଜିନ୍ ପ୍ରସାଦକୁ ହତ୍ୟା କରିଥିଲେ ଔରଙ୍ଗଜେବ। ଶିଖଙ୍କର ସାମରିକ ରୂପାନ୍ତର ପାଇଁ ଦାୟୀ। ଔରଙ୍ଗଜେବଙ୍କ ଧାର୍ମିକ ନିର୍ଯାତନା ନୀତି ଶିଖ, ରାଜପୁତ ଏବଂ ମରାଠଙ୍କ କ୍ରୋଧକୁ ଅଧିକ ଜାଗ୍ରତ କରିଥିଲା। ପୂର୍ବତନ ମୋଗଲ ସମ୍ରାଟଙ୍କଠାରୁ ଭିନ୍ନ ସେ ରାଜପୁତଙ୍କୁ ଘୃଣା କରୁଥିଲେ। ସେ ଶିଖଙ୍କ ଗୁରୁଦ୍ୱାରଙ୍କୁ ଧ୍ୱଂସ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଗୁରୁ ବାହାଦୁର ଏହାକୁ ବିରୋଧ କରିଥିଲେ। ଫଳସ୍ୱରୂପ ତାଙ୍କୁ ବନ୍ଦୀ କରି ଦିଲ୍ଲୀ ଅଣାଯାଇଥିଲା। ଇସଲାମ ଗ୍ରହଣ କରିବାକୁ ତାଙ୍କ ଉପରେ ଚାପ ରହିଥିଲା। ଲଗାତାର 5 ଦିନ ଅମାନୁଷିକ ନିର୍ଯାତନା ଦେଇ ତାଙ୍କ ସଂକଳ୍ପ ଭାଙ୍ଗିବାକୁ ଚେଷ୍ଟା କରାଯାଇଥିଲା। ତଥାପି ସେ ମୋଗଲ ଶାସନ ଆଗରେ ନଇଁ ଯାଇନଥିଲେ। ଏହାପରେ ତାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏହାପରେ ଗୁରୁ ଗୋବିନ୍ଦ ସିଂ ପ୍ରତିଶୋଧ ନେବାକୁ ଶପଥ ନେଇଥିଲେ। ଏହା ଶିଖମାନଙ୍କୁ ଖାଲସା ଏବଂ ଯୋଦ୍ଧା ହେବାକୁ ପ୍ରେରଣା ଦେଲା। ଏହା ଏକ ପ୍ରକାର ଶିଖମାନଙ୍କର ସାମରିକ ରୂପାନ୍ତର ଥିଲା। ଖାଲସାଙ୍କୁ କେଶ, କୃପାଣ, କଚ୍ଛ, କଡ଼ା ଆଦି ଧାରଣ କରିବା ଅନିବାର୍ଯ୍ୟ ଥିଲା। ମୋଗଲ ସାମ୍ରାଜ୍ୟ ପତନରେ ଶିଖମାନଙ୍କ ସଂଗ୍ରାମ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଅକ୍ଟୋବର 14 ତାରିଖ 1618ରେ ଔରଙ୍ଗଜେବ ଗୁଜୁରାଟ ଦହଦାରେ ଜନ୍ମଗ୍ରହଣ କରିଥିଲେ। ସେ ମୁମତାଜ ଓ ଶାହଜାହାନଙ୍କ ପୁତ୍ର ଥିଲେ। ତାଙ୍କର ଚାରୋଟି ପତ୍ନୀ ଥିଲେ। ବ୍ୟକ୍ତିଗତ ଜୀବନରେ ଔରଙ୍ଗଜେବ ପରିଶ୍ରମୀ ହୋଇଥିବା ବେଳେ ସରଳତାକୁ ପସନ୍ଦ କରୁଥିଲେ। ସେ କୋରାନର ନିୟମକୁ ଅକ୍ଷର ଅକ୍ଷରରେ ପାଳନ କରୁଥିଲେ। କିନ୍ତୁ ଜଣେ ଶାସକ ଭାବରେ ସତ୍ତାକୁ ହାତ ମୁଠାରେ ରଖିବାକୁ ପ୍ରୟାସ କରିଥିଲେ, ଯାହା ଶାସନ ବ୍ୟବସ୍ଥାକୁ ଦୁର୍ବଳ କରିଦେଇଥିଲା। କେବଳ ନିଜର ଧାର୍ମିକ ବିଶ୍ୱାସକୁ ଠିକ୍ ଓ ଅନ୍ୟମାନଙ୍କୁ ଭୁଲ କହୁଥିଲେ। ତାଙ୍କର ଚିନ୍ତାଧାରା ଅତ୍ୟନ୍ତ ସଂକୀର୍ଣ୍ଣ ଥିଲା। ସେ ଥିଲେ ମୋଗଲ ସାମ୍ରାଜ୍ୟର ଷଷ୍ଠତମ ସମ୍ରାଟ। ଆକବରଙ୍କ ପରେ ଔରଙ୍ଗଜେବକୁ ମୋଗଲ ସାମ୍ରାଜ୍ୟର ସବୁଠୁ ଶକ୍ତିଶାଳୀ ସମ୍ରାଟ ଭାବେ ଗଣନା କରାଯାଏ। ତାଙ୍କ ଶାସନ କାଳରେ।